ଯଦି ଆପଣମାନେ ମୋବାଇଲ ରିପେୟାରିଂ ଶିଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଯୋଗାଯୋଗ କରିପାରିବେ। ବହୁତ ହି ନୋମିନାଲ୍ ପ୍ରାଇସ୍ରେ ମୁଁ ଆପଣଙ୍କୁ ହାର୍ଡ଼ୱେର୍, ସଫ୍ଟୱେର୍ ଦୁଇଟାକୁ ଶିଖେଇ ପାରିବି। ଆଉ ତା ସହିତ ମୁଁ ଆଡ଼ଭାନ୍ସ ଲେଭେଲର ଟ୍ରେନିଂ ଆପଣଙ୍କୁ ଦେବି, ଯେଉଁଥିରେ ଆପଣ ଆଇସି ଲେଭେଲିଂ ଆଉ ସ୍କିମାଟିକ୍ ଡାଇଗ୍ରାମ, କେମିତି ଲାଇନ୍ ଟ୍ରେସିଂ କରାହେଉଛି, ଫଲ୍ଟ ଫାଇଣ୍ଡିଂ ମୁଁ ଆପଣଙ୍କୁ ଟ୍ରେନିଂ ଦେବି। ପ୍ଲସ୍ ଲାଇଫ୍ ଟାଇମ୍ ସପୋର୍ଟ ଦେବି, ଯେଉଁଥିରେ ଆପଣମାନେ ଫୋନ୍ ଆଣିକି ରିପେୟାର କରିପାରିବେ ଏଠି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ମୋବାଇଲ ରିପେୟାରିଂ ଶିଖିବା ପାଇଁ, ତାହେଲେ ଯୋଗାଯୋଗ
ଗୋଟେ ଆସୁଛି Qualcomm,
Qualcomm, MediaTek,
MediaTek,
SPD, Exynos,
SPD, Exynos ଯୋଉଟା ଆମର ସାମସଙ୍ଗର ଆସୁଛି, ନାଇଁ କି?
ଆଜ୍ଞା।
ଆମର ରନିଂ ଯେତିକି ଆସୁଛି, ଗୋଟେ କ୍ୱାଲକମ୍ ଆସୁଛି, ମେଡିଆଟେକ୍, SPD। Qualcomm ଏବେ ପୁରୁଣା ଯେତେ ଆସୁଥିଲା, ଲାଟେଷ୍ଟ ଫୋନ୍ ଏବେ କ୍ୱାଲକମ୍ ଆସୁଥିଲା, ତାପରେ ଏବେ ମେଡିଆଟେକ୍ ଦେଲାଣି। SPD ଯେତେବେଳେ କି ପ୍ୟାଡ୍ ଫୋନ୍, ସେଥିରେ ଆମର SPD ଦେଉଛି, ବୁଝିହେଲା? ଏକ୍ସିନସ୍ ଆମର ସାମସଙ୍ଗର, ବୁଝିହେଉଛି? ତ ଏବେ ଯେଉଁ ଆମର ମ୍ୟାକ୍ସିମମ୍ ଫୋନ୍ ଆସୁଛି କ୍ୱାଲକମ୍, ମେଡିଆଟେକ୍ ଆସୁଛି, SPD କିପ୍ୟାଡ୍ ଫୋନ୍ରେ ଆସୁଛି, ହେଲା। ତ ଯେକୌଣସି ଫୋନ୍କୁ ଆମର ସଫ୍ଟୱେର୍ ମାରିବା ପାଇଁ ବା ଫ୍ଲାସିଂ କରିବା ପାଇଁ ବା ପାଟର୍ନ ଲକ୍ ଖୋଲିବା ପାଇଁ ତ ଆମର ଚିପସେଟ୍ ଦରକାର, ହେଲା। CPU କ'ଣ ଅଛି, ବୁଝିହେଉଛି? CPU ଜାଣିଲା ପରେ ଫାର୍ଷ୍ଟ ଜାଣିଲେ ତାର CPU type କ'ଣ ଅଛି। ତାପରେ କ'ଣ ଦେଖିବା? ଯଦି ତମେ ଫ୍ଲାସିଂ କରିବା, ତାର କ'ଣ ଦେଖିବା? ତାର ଷ୍ଟକ୍ ରମ୍ ଡାଉନଲୋଡ୍ କରିବା, ହେଲା। ଷ୍ଟକ୍ ରମ୍।
ଫ୍ଲାସ୍ ଫାଇଲ୍ ଲାଗେ।
ବା ଫ୍ଲାସ୍ ଫାଇଲ୍, ହେଲା। ଷ୍ଟକ୍ ରମ୍ ବା ଫ୍ଲାସ୍ ଫାଇଲ୍, ହେଲା। ତାକୁ ଫ୍ଲାସ୍ ଫାଇଲ୍ କୁହନ୍ତି। ତାପରେ କ'ଣ? ତାପରେ ଆମର ଡ୍ରାଇଭର। ହେଲା, ଡ୍ରାଇଭର ଯଦି ଆମର କ୍ୱାଲକମ୍ ଅଛି, କ୍ୱାଲକମ୍ USB driver, MediaTek ଯଦି ଅଛି, ମେଡିଆଟେକ୍ ଡ୍ରାଇଭର, SPD ଯଦି ଅଛି, SPD driver, Samsung ପାଇଁ ସାମସଙ୍ଗ ଡ୍ରାଇଭର, ହେଲା। LG ପାଇଁ LG USB driver, ସମସ୍ତଙ୍କ ପାଇଁ ଅଲଗା ଅଲଗା ଡ୍ରାଇଭର ଆସୁଛି। ତ ଡ୍ରାଇଭର ଆମେ ଇନଷ୍ଟଲ୍ କରିବା। ତାପରେ କ'ଣ? ଫ୍ଲାସ୍ ଟୁଲ୍, ଯୋଉଥିରେ ଆମେ ଫ୍ଲାସିଂ କରିବା, ହେଲା। ଯୋଉ ଟୁଲରେ ଆମେ ଫ୍ଲାସ୍ କରିବା, ସେଗୁଡ଼ା ଫ୍ରି ହେଇଥାଏ, ପେଡ୍ ବି ହେଇଥାଏ, ହେଲା। ତ ଯେକୌଣସି ସେଟ୍କୁ ଆମେ ଫ୍ଲାସ୍ କରିବା, ତ ଆମର ଦରକାର କ'ଣ? ଫାଷ୍ଟ CPU type search କରିବା। ତାପରେ CPU ଜାଣିଲା ପରେ ଆମେ ଷ୍ଟକ୍ ରମ୍ ଡାଉନଲୋଡ୍ କରିବା, ଯୋଉଟା କମ୍ପାନୀ ଯୋଉଟା ଦଉଛି ସଫ୍ଟୱେୟାରଟା ଷ୍ଟକ୍ ରମ୍। ଗୋଟେ ଷ୍ଟକ୍ ରମ୍ ଆସୁଛି, କଷ୍ଟମ ରମ୍ ଆସୁଛି। କଷ୍ଟମ କ'ଣ? ତମ ଯୋଉଟା ମଡିଫାଏ କରାହେଇଥିବ, ହେଲା। ଷ୍ଟକ୍ ଯୋଉଟା ଅଫିସିଆଲି ରମ୍ଟା, ହେଲା। ଷ୍ଟକ୍ ରମ୍ କୁହନ୍ତି କିମ୍ବା ଫର୍ମୱେୟାର କୁହନ୍ତି, ହେଲା, ବା ଫ୍ଲାସ୍ ଫାଇଲ୍ କୁହନ୍ତି। ତାପରେ ଆମର ଡ୍ରାଇଭର। ଯେକୌଣସି ହାର୍ଡୱେୟାର ଟୁଲକୁ ରନ୍ କରିବା ପାଇଁ ସଫ୍ଟୱେୟାର ଦରକାର ପ୍ଲସ୍ ହାର୍ଡୱେୟାର ଦରକାର, ହେଲା। ଏକ୍ଜାମ୍ପଲ୍, କ୍ୟାମେରା, ମାଉସ୍, ଯାହା ବି ଆମେ ରନ୍ କରୁଛେ, ତାକୁ ଆମେ ସଫ୍ଟୱେୟାର ଦରକାର ପ୍ଲସ୍ ହାର୍ଡୱେୟାର ଦରକାର। ଫ୍ଲାସ୍ ଟୁଲ୍, ଯୋଉ ଟୁଲ୍ରେ ଆମେ ଫ୍ଲାସ୍ କରିବା। ଆଚ୍ଛା, ଆମେ ସେଟ୍କୁ ଫ୍ଲାସ୍ କ'ଣ ପାଇଁ କରିବା?
ହ୍ୟାଙ୍ଗ ହେଲେ।
ଯଦି ସେଟ୍ ଆମର ଲୋଗୋ ହ୍ୟାଙ୍ଗ ହେଇକି ରହୁଛି, ଯଦି ତମର ରିଷ୍ଟାର୍ଟ ହେଉଛି, ବୁଝିହେଉଛି, ଯଦି ଡେଡ୍ ଅଛି ବି ସଫ୍ଟୱେୟାର ମାରିବାକୁ ପଡ଼ିବ। ମୋର ଅଟୋମେଟିକ୍ ପୋର୍ଟ ବନ୍ଦ ହେଉଛି, ଫ୍ଲାସିଂ ପ୍ରୋବ୍ଲେମ୍, ବୁଝିହେଉଛି? ତ ସେଇଟା ଆମର ଫ୍ଲାସିଂ କରିବାକୁ ପଡ଼ିବ। ଡେଡ୍ ଆମର ସେଇଠି ଦୁଇଟା କାରଣରୁ ଡେଡ୍ ହୁଏ। ଗୋଟେ କ'ଣ ହାର୍ଡୱେୟାର କାରଣରୁ ଡେଡ୍ ହେବ, ଗୋଟେ ସଫ୍ଟୱେୟାର କାରଣରୁ ଡେଡ୍ ହେବ, ବୁଝିହେଉଛି? ଆମକୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ ଯେ ସଫ୍ଟୱେୟାର ନା ହାର୍ଡୱେୟାର। ଫାଷ୍ଟ ତ ସଫ୍ଟୱେୟାର ଆମେ ମାରିବା। ନର୍ମାଲ ବ୍ୟାଟେରୀ ଫ୍ୟାଟେରୀ ଚେକ୍ କରିବ, ଯଦି ଠିକ୍ ଠାକ୍ ଅଛି ବ୍ୟାଟେରୀ ଚେଞ୍ଜ କଲ, ଯଦି ଠିକ୍ ଠାକ୍ ଅଛି ହେଲାନି, ତାହେଲେ ଆମେ ଫ୍ଲାସିଂ କରିବା, ବୁଝିହେଉଛି? ତ ସେଇଟା ଆମେ ଫ୍ଲାସିଂ କରିବା। ଯଦି ଆମ ପାଖରେ ଲୋଗୋ ହ୍ୟାଙ୍ଗ ଅଛି, ରିଷ୍ଟାର୍ଟ ହେଉଛି, ରିଷ୍ଟାର୍ଟରେ ବେସିକାଲି ବ୍ୟାଟେରୀ ପ୍ରୋବ୍ଲେମ୍ ହେଉଛି, ଯେଉଁ କଏଲଟାକୁ ଜମ୍ପର କରିଦେଲେ ହେଇଯାଉଛି। ତ ସେଇଟା ଯଦି ହେଇଗଲା, ବ୍ୟାଟେରୀ ତ ଚେଞ୍ଜ କଲେ ଏକା କଥା। ଯଦି ସେଇଟା ବ୍ୟାଟେରୀ ନାହିଁ, ତାକୁ ସେଇଟା ଜମ୍ପର କରିକି ଦେଖିଲ, ବୁଟ୍ କେବୁଲରେ ଦେଖିଲ। ବେଳେବେଳେ ବୁଟ୍ କେବୁଲରେ ଅନ୍ ହୁଏନି, ତ ସେଇଟା ଆମେ କନଫର୍ମ କହିପାରିବାନି। ତ ବ୍ୟାଟେରୀ ଚେଞ୍ଜ କରିବା, ଯଦି ହେଇଗଲା, ଯଦି ନହେଲା ଫ୍ଲାସିଂ କରିବା, ବୁଝିହେଉଛି? ତ ସେଇ ଟାଇମ୍ରେ ଫ୍ଲାସିଂ କରିବା ଯଦି ଲୋଗୋ ହ୍ୟାଙ୍ଗ ରହୁଛି, ନହେଲେ ମନେକ ପୋର୍ଟ ବନଉଛି, ବୁଝିହେଉଛି? ତାପରେ ଆମର କ'ଣ ଦରକାର? ତାର ବୁଟ୍ କି। ତାର ବୁଟ୍ କି। ସବୁ ମୋବାଇଲରେ ଗୋଟେ ଗୋଟେ ବୁଟ୍ ମୋଡ୍ ଥାଏ, ହେଲା। ଗୋଟେ ନର୍ମାଲ ବୁଟ୍ ଫୋନ୍ ଅନ୍ ମୋଡ୍ ଗୋଟେ, ଆଉ ଗୋଟେ ବୁଟ୍ ମୋଡ୍ ଥାଏ, ହେଲା। ଯୋଉଟା କି ଯୋଉ ମୋଡ୍ରେ ଆମେ ତାକୁ ଫ୍ଲାସ୍ କରିବା କିମ୍ବା ଅନଲକ୍ କରିପାରିବା, ବୁଝିହେଉଛି? ତାର ବୁଟ୍ କି କ'ଣ ରହୁଛି? ଯଦି କ୍ୱାଲକମ୍ ତାହେଲେ ଇଡିଏଲ୍ ଟେଷ୍ଟ ପଏଣ୍ଟ ରହିବ, ଆଉ ଯଦି ମେଡିଆଟେକ୍ ରହିବ ତାହେଲେ ଖାଲିରେ, ନହେଲେ ଭଲ୍ୟୁମ୍ ପ୍ଲସ୍ ମାଇନସ୍ ସବ୍ ଦବେଇ କରିବ। SPD ଯଦି ରହୁଛି, ଏସ୍ପିଡିର କି ପ୍ୟାଡ୍ ସବୁ, କାହାର ସେଣ୍ଟର କି, କାହାର ଷ୍ଟାର ହାଚ୍ ରହୁଛି। ଜିଓ ଫୋନ୍ ଆମ ଷ୍ଟାର ହାଚ୍ ରହୁଛି, କାହାର 5 ରହିବ। ତ ସେଗୁଡ଼ା ଗୁଗଲରେ ମିଳିଯିବ, ବୁଝିହେଉଛି? ତ ଫ୍ଲାସ୍ କରିବା ପାଇଁ ଆମର ଫାଷ୍ଟ ଏଇଟା ହେଲା CPU type ଦେଖିବା, ଷ୍ଟକ୍ ରମ୍ କିମ୍ବା ଫ୍ଲାସ୍ ଫାଇଲ୍, USB driver, flash tool ଆଉ ବୁଟ୍ କି, ବୁଝିହେଉଛି? ଯେତେବେଳେ ଆମେ ଫ୍ଲାସ୍ ଟୁଲ୍ଟାକୁ, ଫ୍ଲାସ୍ ଫାଇଲଟାକୁ ଡାଉନଲୋଡ୍ କରିବା, ବୁଝିହେଉଛି? ଫାର୍ଷ୍ଟ ଆମେ CPU type ମାରିଦେଲେ, ତାପରେ ଆମେ ଷ୍ଟକ୍ ରମ୍ଟାକୁ ଡାଉନଲୋଡ୍ କରିବା। ଷ୍ଟକ୍ ରମ୍ ଡାଉନଲୋଡ୍ କଲା, ସେ ଆମର ଥିବ କ'ଣ? ଜିପ୍ ଫାଇଲ୍ ଥିବ, ହେଲା। ସେ ଯୋଉ ଫାଇଲଟା ଥିବ ଆମର ଜିପ୍ ଫାଇଲ୍ ଥିବ। ଜିପ୍ ଫାଇଲ୍ ମାନେ ତାକୁ ବନ୍ଦ ହେଇକି ଥିବ, ତାକୁ ଆମେ ଆକ୍ସେସ୍ କରିପାରିବାନି, ବୁଝିହେଉଛି? ଯୋଉ ଷ୍ଟକ୍ ରମ୍ଟାକୁ ଆମେ ଡାଉନଲୋଡ୍ କରିବା, ସେଟା ଜିପ୍ ଫାଇଲ୍ ଥିବ। କାହିଁକି ଜିପ୍ ଫାଇଲ୍ ଥିବ ନା, ଆମର କମ୍ପ୍ୟୁଟର ଯେତେକ ସଫ୍ଟୱେୟାର ସବୁ ଆଗ ତାକୁ ଆଣ୍ଟିଭାଇରସ୍, ଆମ କମ୍ପ୍ୟୁଟର ସିଷ୍ଟମରେ ଯୋଉ ଆଣ୍ଟିଭାଇରସ୍ ଲଗା ହଉଛି, ସିଏ ୟାକୁ ମନେ ଭାବିବ ଯେ ଏଗୁଡ଼ା ସବୁ ଭାଇରସ୍ ଗୁଡ଼ା, ସେ ତାକୁ ଓପନ ହବାକୁ ଦବନି, ନହେଲେ ତାକୁ କାଟିଦବ, ବୁଝିହେଉଛି? ସେଥିପାଇଁ ଯେତେକ ସଫ୍ଟୱେୟାର ସବୁ ଜିପ୍ ହେଇଥିବ, ହେଲା, ତାକୁ ଆମେ ଆକ୍ସେସ୍ କରିପାରିବାନି କି ଆମର ଆପ୍ଲିକେସନ, ଆମର ଆଣ୍ଟିଭାଇରସ୍ ତାକୁ ଆକ୍ସେସ୍ କରିପାରିବନି। ତାକୁ କ'ଣ କରିବାକୁ ପଡ଼ିବ? ତାକୁ ଆମେ ଅନଜିପ୍ କରିବାକୁ ପଡ଼ିବ, ହେଲା। ସେ ଯୋଉ ଜିପ୍ ହେଇଥିବ, ତାକୁ ଆମେ ଅନଜିପ୍ କରିବାକୁ ପଡ଼ିବ, ତାକୁ ଆମେ ଇଏରୁ ଖୋଲିବାକୁ ପଡ଼ିବ, ହେଲା। ତାକୁ ଆମେ ଏଠୁ ଖୋଲିବାକୁ ପଡ଼ିବ। ଖୋଲିବା ପାଇଁ ଆମର ଆପ୍ଲିକେସନ ଆସୁଛି କ'ଣ? ଗୋଟେ 7 ଜିପ୍ ଆସୁଛି।
7 ଜିପ୍।
7 ଜିପ୍, ହେଲା। ସେ ଆପ୍ଲିକେସନ ନାମ ହେଲା 7 ଜିପ୍, ବୁଝିଲ? ତାକୁ ଏଟା ଫ୍ରି, ପଇସା ଲାଗିବନି, ଏଟା ଫ୍ରି, ହେଲା। ଆଉ କ'ଣ ଆପ୍ଲିକେସନ ଆସୁଛି? ଗୋଟେ ୱିନରାର ଆସୁଛି, ୱିନରାର ନାଇଁ କି ଆପ୍ଲିକେସନ ଆସୁଛି।
ହ୍ୟାଲୋ।
ତ 7 ଜିପ୍ଟା ଆମର
ଅଛି।
କାମ କରିବ, ହେଲା। 7 ଜିପ୍ଟା ଆମର ପଇସା ଲାଗିବନି, ଫ୍ରିରେ ହେଇଯିବ। ତ ତାକୁ ଆମେ 7 ଜିପ୍ରେ ଅନଜିପ୍ କରିବା, ବୁଝିହେଉଛି?
ଆଜ୍ଞା।
ଫ୍ଲାସ୍ ଫାଇଲଟାକୁ ଆମେ 7 ଜିପ୍ରେ ଅନଜିପ୍ କରିବା। USB driver 7 ଜିପ୍ରେ ଥିବ, ତାକୁ ସବୁ ଅନଜିପ୍ କଲା ପରେ ତାକୁ ଆମେ ଇନଷ୍ଟଲ୍, ତାକୁ ଆମେ ଓପନ୍ କରିବା। ଯେତେବେଳେ ଆମେ ସଫ୍ଟୱେୟାର କାମ କରୁଛନ୍ତି, ସବୁବେଳେ ଆଣ୍ଟିଭାଇରସ୍ ଆମକୁ ଡିସେବଲ୍ କରିବାକୁ ପଡ଼ିବ, ବୁଝିହେଉଛି? ଆଣ୍ଟିଭାଇରସ୍ ଡିସେବଲ୍ ନ କଲେ ଇଏ ଅନଜିପ୍ ବି ହେଇପାରିବନି, ହେଲା। ଅନଜିପ୍ ହେଇପାରିବନି, ଆଣ୍ଟିଭାଇରସ୍ ଡିଟେକ୍ଟ କରିବ ଭାଇରସ୍ ବୋଲି, ଅନଜିପ୍ ହବନି ସେ। ତ ସେଥିପାଇଁ ଆମର ଆଣ୍ଟିଭାଇରସ୍ ଡିସେବଲ୍ କରିବାକୁ ପଡ଼ିବ। ଯଦି ଆମର ୱିଣ୍ଡୋ 10 ରହୁଛି, ତାହେଲେ ସେଥିରେ ଆମ ୱିଣ୍ଡୋ ଡିଫେଣ୍ଡର ଫ୍ରି ରହିବ, କିଛି ଆଣ୍ଟିଭାଇରସ୍ ପକେଇବା ଦରକାର ନାହିଁ। ଯଦି ୱିଣ୍ଡୋ 10 ରହୁଛି, ସେଥିରେ ଡିଫେଣ୍ଡର ଫ୍ରି ରହିବ। ସେଥିପାଇଁ ଆମର କିଛି ପଇସା ଦେଇକି କାସ୍ପରସ୍କାଏ, କ୍ୱିକ୍ ହିଲ୍ ଦେବା ଦରକାର ନାହିଁ, ସେଟା ଫ୍ରିରେ ହେଇଯିବ। ସେଗୁଡ଼ା ଅଟୋମେଟିକ୍ ସିଏ କରିଦେବ, ବୁଝିପାରୁଛି? ତାକୁ ତମେ ଯେତେବେଳେ ସଫ୍ଟୱେୟାର କାମ କରିବ, ତାକୁ ଡିସେବଲ୍ କରିବ ଆଣ୍ଟିଭାଇରସ୍, ହେଲା। ତାପରେ କ'ଣ ଆମର USB driver। Driver କ'ଣ? ସବୁ ହାର୍ଡୱେୟାର ଟୁଲକୁ ରନ୍ କରିବା ପାଇଁ ଏକ ତ ହାର୍ଡୱେୟାର ଦରକାର, ପ୍ଲସ୍ ସଫ୍ଟୱେୟାର ଦରକାର। ଆମେ ମାଉସ୍ ଲଗାଉଛେ, ସେଥିରେ ଡ୍ରାଇଭର ଇନଷ୍ଟଲ୍ ହେଉଛି। ଲ୍ୟାପଟପ୍ରେ ଦେଖିଥିବ, ଆଇକନ୍ରେ ଡ୍ରାଇଭର ଇନଷ୍ଟଲ୍ ହେଉଛି। ଆମେ ପେନ୍ ଡ୍ରାଇଭ୍ ଲଗାଉଛେ, ସେଥିରେ ବି ଡ୍ରାଇଭର ରହୁଛି, ଫର୍ମୱେୟାର ରହୁଛି। ତ ସେଇଭଳିଆ ଆମେ USB driver ଲଗେଇଲେ ଏଇଟା କ୍ୱାଲକମ୍ ପୋର୍ଟ ବନେଇବ, ଆଉ ଡିଭାଇସ୍ ମ୍ୟାନେଜର ଏଇଟା ପୋର୍ଟ ବନେଇବ, ଆଉ ଏଇଟା ତୀର ଚିହ୍ନ ନ ଆସିକି ଏଇଟା ଡାଇରେକ୍ଟ ପୋର୍ଟ ବନେଇବ, ହେଲା। ତ ସେଥିପାଇଁ ଆମର ଡ୍ରାଇଭର ଦରକାର। ଆଉ ଫ୍ଲାସ୍ ଟୁଲ୍, ଯୋଉ ଟୁଲ୍ରେ ଆମେ ଫ୍ଲାସ୍ କରିବା, ସେଇଟା ବି ଗୋଟେ ସଫ୍ଟୱେୟାର। ସେ ଟୁଲ୍କୁ ଓପନ୍ କରିକି ତାକୁ ଆମେ ପାଥ୍ ଦେଇକି ଫ୍ଲାସ୍ କରିବା, ବୁଝିହେଉଛି? ଫ୍ଲାସ୍ କରିବା। ଫ୍ଲାସ୍ କରିଦେଲା ପରେ ତାର ବୁଟ୍ କି କୋଉଟା? ଗୋଟେ ବୁଟ୍ ମୋଡ୍ ରହୁଛି, ଗୋଟେ ନର୍ମାଲ ମୋଡ୍ ରହିବ। ବୁଟ୍ ମୋଡ୍ରେ ଆମେ ତାକୁ ଫ୍ଲାସିଂ କରିବା, ଅନଲକ୍ କରିପାରିବା। ତ ସେଇଟା ଗୋଟେ ବୁଟ୍ ମୋଡ୍ ରହୁଛି। ଯଦି ଆମ ପାଖରେ କ୍ୱାଲକମ୍ ଅଛି, ଯଦି ଆମ ପାଖରେ କ୍ୱାଲକମ୍ର ଚିପସେଟ୍ ଅଛି, CPU ଅଛି, କ୍ୱାଲକମ୍ ଚିପସେଟ୍ର ଇଏ ହେଲା EDL test ପଏଣ୍ଟକୁ ସର୍ଟ କରିବାକୁ ପଡ଼ିବ, ହେଲା। ଆଗରୁ ଯୋଉଟା EDL cable ଗୋଟେ ଆସୁଥିଲା, ସେଥିରେ ହଉଥିଲା, କିନ୍ତୁ ଏବେ EDL cable କାମ ଦଉନି। ତାକୁ ଖୋଲିକି, ବ୍ୟାକ୍ ପ୍ୟାନେଲ ଖୋଲିକି ତାର ଗୋଟେ ଟେଷ୍ଟ ପଏଣ୍ଟ ଦିଟା ରହୁଛି। ତ ଟେଷ୍ଟ ପଏଣ୍ଟ ଦିଟାକୁ ସର୍ଟ କଲା ପରେ ଡାଟା କେବୁଲ ଗେଞ୍ଜିଲେ ସେଟା ପୋର୍ଟ ବନେଇବ, ବୁଝିହେଉଛି? ତ ସେଇଟା ହଉଛି EDL test point Qualcomm ପାଇଁ। EDL test ପଏଣ୍ଟକୁ ଦିଟାକୁ ସର୍ଟ କଲା ପରେ ପୋର୍ଟ ବନେଇବ। କ'ଣ ପୋର୍ଟ ବନେଇବ? Qualcomm HS 2D loader 9008 port ବନେଇବ, ବୁଝିହେଉଛି? ଏଇଭଳିଆ ପୋର୍ଟ ବନେଇବ ଯଦି କ୍ୱାଲକମ୍ ପାଇଁ, ବୁଝିହେଉଛି? ତ ଏଇଟା ଡିଭାଇସ୍ ମ୍ୟାନେଜର ହେଲା। ଡିଭାଇସ୍ ମ୍ୟାନେଜର ଓପନ୍ କରିକି ତାର ସେ ସବୁ ଆଗ ଯେତେକ ଡ୍ରାଇଭର ଇନଷ୍ଟଲ୍ ହେଇଥିବ ଆମ ଲ୍ୟାପଟପ୍ରେ, ତ ସେଇଠି ସବୁ ଦେଖେଇବ। ସେଇଠି ପୋର୍ଟରେ ଦେଖେଇବ, ଏଇଟା କ୍ୱାଲକମ୍ ପୋର୍ଟ ବନେଇଲା। ପୋର୍ଟ ବନେଇଲା ପରେ ଯାଇକି ଆମେ ତାକୁ ଯାହା ଆମେ ତାକୁ ଅପରେସନ କରିପାରିବା, ବୁଝିହେଉଛି? ତ ଏଇଟା ହେଲା ଫ୍ଲାସିଂ କରିବା ପାଇଁ ଆମର ଏତିକି ଏତିକି ଦରକାର। ଫ୍ଲାସିଂ କରିବା ପାଇଁ ଫାଷ୍ଟ କ'ଣ ଦରକାର? ଆମେ CPU type ଦେଖିବା, ତାପରେ ଷ୍ଟକ୍ ରମ୍ ଡାଉନଲୋଡ୍ କରିବା, ତାପରେ USB driver download କରିବା, ଫ୍ଲାସ୍ ଟୁଲ୍ ଆଉ ବୁଟ୍ କି, ଏତିକି ଆମର ଫ୍ଲାସ୍ କରିବା ପାଇଁ ଦରକାର, ବୁଝିହେଉଛି? ଆଚ୍ଛା, କ୍ୱାଲକମ୍ ପାଇଁ ଆମର ବୁଟ୍ କି କ'ଣ ରହୁଛି? କ୍ୱାଲକମ୍ ପାଇଁ ରହୁଛି EDL test point. ଆଚ୍ଛା, ଯଦି ଆମ ପାଖରେ ମେଡିଆଟେକ୍ ଅଛି, ଯଦି ଆମ ପାଖରେ ମେଡିଆଟେକ୍ ଅଛି, ମେଡିଆଟେକ୍ର କ'ଣ ରହିବ ବୁଟ୍ କି? ମେଡିଆଟେକ୍ର ବୁଟ୍ କି କ'ଣ ରହିବ ନା ତାକୁ ଅଫ୍ ମୋଡ଼ରେ ଆମେ ଲଗେଇକି ପୋର୍ଟ ବନେଇ ପାରିବା। ତାକୁ ଫୋନ୍ଟାକୁ ଅଫ୍ କରିଦେଇକି ଡାଇରେକ୍ଟ ବ୍ୟାଟେରୀ ଲଗେଇକି, ବ୍ୟାଟେରୀ କାଢ଼ିକି ଆଉଥରେ ଲଗେଇଦେବ, ପୋର୍ଟ ବନେଇବ। ଯଦି ସେଥିରେ ନ ବନେଇଲା, ଭଲ୍ୟୁମ୍ ମାଇନସ୍, ଭଲ୍ୟୁମ୍ ମାଇନସ୍ ହେଲା ଲଗେଇକି ଭଲ୍ୟୁମ୍ ମାଇନସ୍ ଲଗେଇବ, ନହେଲେ ଭଲ୍ୟୁମ୍ ମାଇନସ୍, ଭଲ୍ୟୁମ୍ ପ୍ଲସ୍ ଦୁଇଟା ଯାକ ଏକାବେଳକେ
ହାର୍ଡ
ଦବେଇବ, ହେଲା। ନହେଲେ ଆଟ୍ ଏ ଟାଇମ୍ ଦୁଇଟାକୁ ଦବେଇବ, ନହେଲେ ସିଙ୍ଗିଲ୍ ସିଙ୍ଗିଲ୍ ଦବେଇବ, ବୁଝିହେଉଛି?
ଜନସନ୍।
ଏଇଟା, ହଁ, ଏ ଦୁଇଟାକ କରିକି ତମେ ପୋର୍ଟ ବନେଇବ, ହେଲା।
ହଁ।
ଫାଷ୍ଟ ବୁଟ୍ରେ ନହେଲେ ସେକେଣ୍ଡ ବୁଟ୍ରେ
ଫୋନ୍ କରନ୍ତୁ, ନମ୍ବର ଦେଉଛି, ସେ ନମ୍ବର ଫୋନ୍ କରନ୍ତୁ।
ହଁ, ଏଇଟା ଆର ଗୋଟେ ଆସିବ ମେଟା, ଗୋଟେ ଆସିବ ମେଟା ମୋଡ, ଗୋଟେ ଆସିବ କ'ଣ ବ୍ରୋ ମୋଡ। ଆଉ ଦିଟା ମୋଡ ଅଛି, ହେଲା। ଗୋଟେ ମେଟା ମୋଡ, ବ୍ରୋ ମୋଡ। ମେଟା ହେଲେ ଫୋନ ଲୋଗୋ ଲେଖା ହେଇକି ରହିବ, ମେଟା ତଳେ ଲେଖା ହେଇବ। ବ୍ରୋ ହେଲେ ଭଲ୍ୟୁମ୍ ମାଇନସ୍, ଭଲ୍ୟୁମ୍। ଏ ଦିଟା ମୋଡ ଇଏ କନେକ୍ଟ ହବ। ଯଦି ତମର କ୍ୱାଲକମ୍ ଅଛି, କ୍ୱାଲକମ୍ ଦିଟା ମୋଡରେ କନେକ୍ଟ ହବ। କ'ଣ? ଇଡିଏଲ ରେ, ଆଉ ଗୋଟେ କ'ଣ? Fast boot. ଗୋଟେ ଇଡିଏଲ ମୋଡରେ କନେକ୍ଟ ହବ, ଆଉ ଗୋଟେ ଫାଷ୍ଟ ବୁଟ୍ ମୋଡରେ କନେକ୍ଟ ହବ। ଆଉ ଏଇଟା ଆମର ଯଦି ମେଡିଆଟେକ୍ ଅଛି, ମେଟା ନହେଲେ ବ୍ରୋ ମୋଡରେ।
ମେଟାଟା ଆଉ ସାର୍ କହିବେ?
ମେଟାଟା ହଉଛି ତମର ଫୋନ ଅନ୍ ହବ, ଅନ୍ ହେଇକି ଲୋଗୋ ଲେଖା ହବ, ତଳେ ମେଟା ଲେଖା ହବ, ହେଲା। ତମର ଏଇଟା ଫୋନ ଅନ୍ ହେଲା, ଏଇଠି ଲେଖା ହେଇଥିବ ମେଟା, ହେଲା। ଏଇଠି ଲେଖା ହେଇଥିବ ମେଟା, ଫୋନ ମେଡିଆଟେକ୍ ର ଏଇଟା, ହେଲା। ଆଚ୍ଛା, ଏଇଟା ଗଲା ଆମର କ୍ୱାଲକମ୍, ମେଡିଆଟେକ୍। ତାପରେ ହେଲା ଆମର କ'ଣ? ଏସପିଡି। ଏସପିଡି ଯେତେକ ଆମ ଫୋନ ଆସିବ, ଯଦି ଆମ ପାଖେ ଆଣ୍ଡ୍ରଏଡ ଫୋନ ଅଛି, ସେମ୍ ତାର ବି ସେ ଭଲ୍ୟୁମ୍ ମାଇନସ୍, ଭଲ୍ୟୁମ୍ ପ୍ଲସ୍ ଲଗେଇ କରିବ। ଅଫ୍ ମୋଡରେ ହବନି, ହେଲା। ଭଲ୍ୟୁମ୍ ମାଇନସ୍, ଭଲ୍ୟୁମ୍ ମୋଡ କରିବ। ଆଉ ଏସପିଡି ସବୁବେଳେ କି ପ୍ୟାଡ୍ ଆସିବ। କି ପ୍ୟାଡ୍ ଫୋନର ତାର ଯୋଉ ବୁଟ୍ କି ଥିବ, ଆଇଦର ସେଣ୍ଟର କି ଥିବ, ସେଣ୍ଟର କି ମାନେ ମଝିଟା, ନହେଲେ 5 ଥିବ, ନହେଲେ ଷ୍ଟାର ଥିବ, ନହେଲେ ଷ୍ଟାର, ସରି, ଷ୍ଟାର ହାଚ ଦିଟାକ ଥିବ, ବୁଝିହେଉଛି? ତ ଏଇଭଳିଆ ତୋର ବୁଟ୍ କି ଥିବ।
ସେଇଟା କ'ଣ ଦବେଇଲେ ଆସିବ ନା?
ବୁଟ୍ କି ଥିଲେ ତାର ସେଇଟାକୁ ଦବେଇଲେ ସେ ଆମ ବୁଟ୍ ମୋଡକୁ ଆସିବ, ବୁଝିହେଉଛି? ଏଇଟା ଗଲା ଏତିକି। ତାପରେ ଯଦି ତମ ପାଖେ ଏବେ ଆମେ ଷ୍ଟକ୍ ରମ୍ ଡାଉନଲୋଡ କରିଦେଲେ, ଏବେ ଆମେ ଷ୍ଟକ୍ ରମ୍ ଡାଉନଲୋଡ କରିଦେଲେ, ଫ୍ଲାସ୍ ଟୁଲ୍ ଡାଉନଲୋଡ କରିଦେଲେ, ଫ୍ଲାସ୍ ଟୁଲ୍ ଓପନ୍ କଲେ, ଫ୍ଲାସ୍ ଟୁଲ୍ରେ ଆମେ ତାକୁ ପାଥ୍ ଦେବାକୁ ପଡ଼ିବ। ପାଥ୍ କ'ଣ? ପାଥ୍ କ'ଣ ଜାଣିଛ ସବୁ? ପାଥ୍ କ'ଣ? ମନେକର ଏଇଟା ହେଲା ତମର ମହେଶ, ଗୋଟେ ଫୋଲ୍ଡର ଅଛି ମହେଶ, ହେଲା। ମହେଶ ଫୋଲ୍ଡର ଅଛି। ମହେଶ ଫୋଲ୍ଡର ଭିତରେ ଆଉ ଗୋଟେ ରିନେମ୍, ଆଉ ଗୋଟେ ନୂଆ ଫୋଲ୍ଡର କଲ କ'ଣ? ଲିଟୁ, ହେଲା। ତାପରେ ଆଉ ଗୋଟେ ଫୋଲ୍ଡର କଲ କ'ଣ? ସୋରେନେ, ହେଲା। ତାପରେ ଆଉ ଗୋଟେ ଫୋଲ୍ଡର କଲ କ'ଣ? ରମେଶ, ବୁଝିହଉଛି? ତ ଏଇଟା ହେଲା ଆମର ପାଥ୍, ହେଲା।
ସବ୍ ଫୋଲ୍ଡର ଟାଇପ୍ର।
ଏଗୁଡ଼ା ସବୁ ପାଥ୍। ତାପରେ ଆମେ ଫୋଲ୍ଡର କଲେ କ'ଣ? ଦେବାଶିଷ। ଫୁଲ୍ ନାଁ କ'ଣ? ତମ ଫୁଲ୍ ନାଁ କ'ଣ?
ଦେବାଶିଷ ମିଶ୍ର।
ମିଶ୍ର, ଦେବାଶିଷ ମିଶ୍ର କଲେ। ତ ଏଇଟା ହେଲା ମହେଶ ପାଥ, ଏଇଟା ଗୋଟେ ପାଥ, ସୋରେନ ଗୋଟେ ପାଥ, ରମେଶ ଗୋଟେ ପାଥ, ଏଠି ଦେବାଶିଷ ମିଶ୍ର, ଏଠି ଗୋଟେ ସ୍ପେସ୍ ରହିଲା, ହେଲା। ବୁଝିହେଉଛି? ସ୍ପେସ୍ ରହିଲା। ଯଦି ଆମେ ସଫ୍ଟୱେର କାମ କରୁଛନ୍ତି, ହେଲା, ଆମେ ଯୋଉ ନାଁ ମଝିରେ ସ୍ପେସ୍ ଦବାନି। ଆଇଦର ସ୍ପେସ୍ କାଟିବ, ନହେଲେ ଗୋଟେ ଅଣ୍ଡରଲାଇନ୍ ଦେଇଦେବ, ହେଲା। ବୁଝିହେଉଛି? ଅଣ୍ଡରଲାଇନ୍ ଦେଇଦେବ, ନହେଲେ ଆମର ସ୍ପେସ୍ ରଖିବନି, ହେଲା। ସ୍ପେସ୍ ରଖିଲେ ଆମ ପାଥ ଆକ୍ସେସ୍ କରିପାରିବନି। ଆମେ ଯୋଉ ଟୁଲରେ ତାକୁ ଆକ୍ସେସ୍ ଦବା, ସେଟା କରିପାରିବନି, ହେଲା। ଆଇଦର ତମେ ତାକୁ ହାଇଫେନ୍ ଦବ, ଅଣ୍ଡରଲାଇନ୍ ଦବ, ନହେଲେ ସ୍ପେସ୍ କାଟିବ, ବୁଝିହେଉଛି? ତ ସବୁବେଳେ ଚେଷ୍ଟା କରିବ, ତମେ ଯେତେବେଳେ ସଫ୍ଟୱେର ମାରୁଛ, ସବୁବେଳେ ଚେଷ୍ଟା କରିବ ଯେ ଲଙ୍ଗ ପାଥ ନ ଦେଇକି ସର୍ଟ ପାଥରେ ଦବ, ବୁଝିବ? ସର୍ଟ ପାଥ ମାନେ ଡେସ୍କଟପ୍, ଡେସ୍କଟପରେ ରହିବ। ଡାଇରେକ୍ଟ ଡେସ୍କଟପରେ ଲିଟୁ ଫୋଲ୍ଡର ଅଛି, ଏଇ ଫୋଲ୍ଡର ଡାଇରେକ୍ଟ ଆସିବ, ଲଙ୍ଗ ପାଥ ହେଲାନି, ବୁଝିହେଉଛି? ଆଉ ପାଥ ବେଳେ ସ୍ପେସ୍ ଦବନି, ହେଲା। ପାଥ ବୁଝିଗଲା? ତ ଏଇଟା ଆମେ ଯୋଉ ପାଥ ଦବା, ହେଲା, ଯଦି ଆମ ପାଖରେ କ୍ୱାଲକମ୍ ଅଛି, ତାହେଲେ କ'ଣ ଆମେ ତା ଭିତରେ ଯେଉଁ ଫୋଲ୍ଡର ଭିତରେ ଥିବ, ତା ସେ ପାଥ୍ ନାଁ କ'ଣ ଥିବ ନା ର ପ୍ରୋଗ୍ରାମ 0, ର ପ୍ରୋଗ୍ରାମ ଅନସ୍ପାସ୍ eMMC fire horse .mbn। ବୁଝିହେଉଛି? ଯଦି ଆମ ପାଖରେ କ୍ୱାଲକମ୍ର ଫ୍ଲାସ୍ ଫାଇଲ୍ ଅଛି, କ୍ୱାଲକମ୍ର ଫ୍ଲାସ୍ ଫାଇଲ୍ ବା ଷ୍ଟକ୍ ରମ୍ ଅଛି, ତାକୁ ଯଦି ଅନଜିପ୍ କରିବା, ତା ଭିତରେ ଯେଉଁ ମେନ୍ ପାଥ୍ ଦେବା, ତ ପାଥର ନାଁ ଆମ ପାଖରେ କ'ଣ କ'ଣ ଥିବ? ଏଇସବୁ ବହୁତ ନାଁ ଥିବ। ତ ଆମ ପାଖରେ ଥାଇପାରେ କ'ଣ? eMMC fire horse .mbn, raw program unsparse, raw program 0 ହେଲା। କ୍ୱାଲକମ୍ ପାଇଁ ଆମର ଦୁଇଟା ପାଥ୍ ଦେବାକୁ ପଡ଼ିବ, ହେଲା। କ୍ୱାଲକମ୍ ପାଇଁ ଆମର ଦୁଇଟା ପାଥ୍ ଦେବାକୁ ପଡ଼ିବ। ହେଲା, ଏଇ ତିନିଟା ଭିତରୁ କୋଉଟା ଗୋଟେ ଥିବ। ହେଲା, ଫାର୍ଷ୍ଟ କ'ଣ ଥିବ ତମର? eMMC fire horse ଥିବ, ର ପ୍ରୋଗ୍ରାମ ଅନସ୍ପାସ୍ ଥିବ, ର ପ୍ରୋଗ୍ରାମ 0 ଥିବ, ନହେଲେ କଣ୍ଟେଣ୍ଟ ଫାଇଲ୍ ଥିବ, ହେଲା। ଆମର ଜିଓ ଫୋନରେ ସବୁ କଣ୍ଟେଣ୍ଟ ଫାଇଲ୍ ରହୁଛି, ବୁଝିହେଉଛି? ବୁଝିହେଉଛି? କଣ୍ଟେଣ୍ଟ ଫାଇଲ୍ ଥିବ। ଆଉ ସେକେଣ୍ଡ ଯେତେବେଳେ ଆମେ ଦବା, ଦୁଇଟା ତାର ଦେବାକୁ ପଡ଼ିବ, ଗୋଟେ first path, second path. Second ପାଥରେ ପ୍ୟାଚ୍ 0 ଥିବ, ହେଲା। ର ପ୍ରୋଗ୍ରାମ 0, ପ୍ୟାଚ୍ 0 ଥିବ, ବୁଝିହେଉଛି? ତ ଏଇଟା ହେଲା ଆମର କ୍ୱାଲକମ୍ର। ଯଦି ଆମ ପାଖରେ ମେଡ଼ିଆଟେକ୍ ଅଛି, ମେଡ଼ିଆଟେକ୍ରେ ତମେ ପାଥ୍ ଦେବ କ'ଣ? ମେଡ଼ିଆଟେକ୍ରେ ଯଦି ପାଥ୍ ଥିବ, ମେଡ଼ିଆଟେକ୍ର ଚିପସେଟ୍ ନମ୍ବର ଥିବ NT6327 ଥିବ, ହେଲା। ସ୍କାଟର ଥିବ, ହେଲା। ସ୍କାଟର ଥିବ, ହେଲା। ଏଇଟାକୁ ଆମେ ପାଥ୍ ଦେବା, ବୁଝିହେଉଛି? ମେଡ଼ିଆଟେକୁ ଏଇଟା ଷ୍ଟାର୍ଟ, ଏଇଟା ଦେବା। ଏଇଟା ଗଲା ଏତିକି। ଏତିକି ବୁଝିପାରିଲ?
ହଁ ସାର୍।
ତାପରେ ଆମର ଯୋଉ ଫ୍ଲାସ୍ ଟୁଲ୍, ସେ ଫ୍ଲାସ୍ ଟୁଲ୍ର ନାଁ ସବୁ କ'ଣ କ'ଣ, ବୁଝିପାରୁଛୁ? ଯଦି ମେଡ଼ିଆଟେକ୍ ଅଛି, କୋଉ ଟୁଲ୍ ଥିବ, ହେଲା। ଯଦି ତମର କ୍ୱାଲକମ୍ ଅଛି, ହେଲା, ଯଦି କ୍ୱାଲକମ୍ ଅଛି, ଯଦି ତମର କ୍ୱାଲକମ୍ ଅଛି, ତାହେଲେ ତମେ କୋଉ ଟୁଲ୍ ମାରିବ? Q fill, Q flash tool, UV tool. Qualcomm ପାଇଁ ବହୁତ ଗୁଡ଼ିଏ ଟୁଲ୍ ଅଛି, ହେଲା। ଯଦି ତମର ମେଡ଼ିଆଟେକ୍ ଅଛି, ତାହେଲେ ତମର କ'ଣ? SP flash tool. ଯଦି ତମର SPD ଅଛି, ତାହେଲେ କ'ଣ? ଅପଗ୍ରେଡ ଟୁଲ୍। ଏଇଟା ଥିବ SPD upgrade tool, ହେଲା। SPD upgrade tool, ହେଲା। ଯଦି ତମ ପାଖରେ SPD ଅଛି, SPD upgrade tool ଥିବ, ହେଲା। ଯୋଉ ଟୁଲ୍ ଆମେ ଫ୍ଲାସ୍ କରିବା, ହେଲା। ଯଦି ଆମ ପାଖରେ କ୍ୱାଲକମ୍ ଅଛି, Q fill tool, Q flash tool, ହୁଇ ଟୁଲ୍, ଆଉ ବହୁତ ଗୁଡ଼ିଏ ନାଁ ଅଛି, ହେଲା। ଯଦି ତମର ମେଡ଼ିଆଟେକ୍ ଅଛି, ତାହେଲେ SP flash tool, ହେଲା। ଆଉ ଯଦି ତମର କ୍ୟୁ ଫିଲ୍ ଇଏ କରୁଛ, କ୍ୱାଲକମ୍ ପାଇଁ କରୁଛ, ତା ଯୋଉ ପାଥ୍ ନାଁ ଗୁଡ଼ା ଥିବ ଫୋଲ୍ଡର ଭିତରେ, ତ ଏଇଟା ର ପ୍ରୋଗ୍ରାମ 0 ଥିବ, ର ପ୍ରୋଗ୍ରାମ ଅନସ୍ପାସ୍ ଥିବ, eMMC fire horse ଥିବ, କଣ୍ଟେଣ୍ଟ ଫାଇଲ୍ ଥିବ, ହେଲା। ଆଉ ସେକେଣ୍ଡ ଯୋଉ ଥିବ ପ୍ୟାଚ୍ 0, ହେଲା।
ତାପରେ ଯଦି ମିଡ଼ିଆଟେକ୍ ଥିବ, ତମର ଯେଉଁ ଫ୍ଲାସ୍ ଫାଇଲ୍ ଥିବ, ତା ଭିତରେ ଯେଉଁଟା ତମେ ସିଲେକ୍ଟ କରିବ, ତ ସେଇଟା ହେଉଛି MT63। ଯାହା ତମ ଚିପସେଟ୍ ନମ୍ବର ଥିବ, ସ୍କାଟର ଫାଇଲ୍ ଥିବ, ସେଇଟାକୁ ସିଲେକ୍ଟ କରିବ। ଆଉ ଯଦି ତମ ପାଖରେ କ'ଣ ଅଛି, SPD ଅଛି, ତାହେଲେ PSE ଫାଇଲ୍ଟାକୁ ସିଲେକ୍ଟ କରିବ, ହେଲା।
S
ଆଉ ଯଦି ତମ ପାଖେ ଟୁଲ୍ ଯେଉଁଟା କ୍ୱାଲକମ୍ ପାଇଁ QFIL tool, Q flash tool, wheel tool, MediaTek ପାଇଁ SPD flash tool, SPD ପାଇଁ SPD upgrade tool. ଆଉ ହେଲା ଏତିକି।
ହଁ ସାର୍।